କ୍ରିସ୍ପି, କଲରଫୁଲ୍ ଆଉ ଟେଷ୍ଟି ଲାଗୁଥିବା ବନ୍ଧାକୋବି କଟଲେଟ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି, ମାନେ ବନ୍ଧାକୋବି କଟଲେଟ୍ର ରେସିପିଟି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ସମସ୍ତେ କରୁଥିବେ ଆଉ କିନ୍ତୁ ମାନେ କିଏ କେଉଁ ପ୍ରୋସେସ୍ରେ କରୁଛି, ତେଣୁ ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ବନ୍ଧାକୋବି କାଟିକି ରଖିଛି, ମାନେ ଫାଳେ ବନ୍ଧାକୋବି କାଟିକି ନେଇଛି। ତା ସହିତ 2ଟା ବାଉଲ୍ ନେଇଛି ମୁଁ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ବାଉଲ୍ ନେଇଛି ମଇଦା, କାରଣ ୟା ଦେହରେ କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକା ପଡ଼ିବ। ଅଧିକା ପଡ଼ିଲେ ଏଇଟା ଟିକେ କ୍ରିସ୍ପି ଲାଗିବ। ତେଣୁ ମୁଁ ଏଠି ଗୋଟେ ବାଉଲ୍ ମଇଦା, 2ଟା ବାଉଲ୍ ନେଇଛି ମାନେ କର୍ଣ୍ଣଫ୍ଲୋର୍। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ମାନେ ଗୋଟେ ବଡ଼ ଖଣ୍ଡ ଅଦା ଆଉ ରସୁଣ 7-8 ମାନେ କୋଲା ଆଉ କଞ୍ଚା ଲଙ୍କା 8-10ଟା, ତାକୁ ଛେଚିକି ନେଇଛି। ଆଉ ଏଠି କିଛି ଫୁଡ଼୍ କଲର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ୟା ସହିତ ଆଉ କିଛି ବି ଆଡ଼୍ କରାହେଉନି ଦେଖନ୍ତୁ। ଆଉ ମାନେ ବହୁତ କମ୍ ଟାଇମ୍ରେ ଏଇଟା ହେଇପାରିବ, ବହୁତ କମ୍ ଜିନିଷ ବି ଆଡ଼୍ କରାହେଉଛି ୟା ସହିତ। ତେଣୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ଏଠି ବନ୍ଧାକୋବି ଆଗ ପାଣି କାଟିକି ପାଣିରୁ ଛାଣିକି ରଖିଦେଇଥିବି ଧୋଇକି, କାରଣ ତା ଦେହରୁ ବି ପାଣି ବାହାରେ ନା ବନ୍ଧାକୋବିରୁ। ତେଣୁ ଛାଣିକି ରଖିଦେଲେ ସେ ଟିକେ ଶୁଖିଲା ଶୁଖିଲା ହେବ। ଆପଣଙ୍କୁ ମାନେ ଯେତେବେଳେ ମିକ୍ସ କରିବେ, ସେତେ ତା ବ୍ୟାଟରଟା ଯେତେବେଳେ ତିଆରି କରିବେ, ଆପଣଙ୍କୁ ମାନେ ସୁବିଧା ହେବ। ଆଉ ମୁଁ ଏଠି କ'ଣ କଲି, କର୍ଣ୍ଣଫ୍ଲୋର୍ ପକେଇଲି, 2 ବାଉଲ୍ କର୍ଣ୍ଣଫ୍ଲୋର୍, ଆଉ ମଇଦା ଯେଉଁ ଗୋଟେ ବାଉଲ୍ ରଖିଥିଲି ତାକୁ ପକେଇଲି। ପକେଇକି ତା ଦେହରେ ମାନେ କର୍ଣ୍ଣଫ୍ଲୋର୍ର ଭାଗଟା ଟିକେ ଅଧିକା ଦେଲେ ମାନେ ସେଇଟା କ୍ରିସ୍ପି ଲାଗିବ, ଟିକେ ଭଲ ଲାଗିବ। ତେଣୁ ମୁଁ ଏଠି 2ଟା ଦେଇଛି ଆଉ ଗୋଟେ ବାଉଲ୍ ଦେଇଛି ମଇଦା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଯେଉଁ ମୁଁ ଛେଚିକି ରଖିଥିଲି ସେଇଟା ପକେଇଲି। ସେଇଟା ପକେଇକି ମୁଁ ତାକୁ ମିକ୍ସ କରିନେବି। ଆଗ ସ୍ୱାଦ ଅନୁସାରେ ଲୁଣ ପକେଇଲି, ପକେଇକି ତାକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ତାକୁ ଅଳ୍ପ ପାଣି ମାଧ୍ୟମରେ, ମାନେ ଯେମିତି ଅଟାଟା ଆପଣମାନେ ଘରେ ଚକଟନ୍ତି ସେମିତି, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏଇପରି ଭାବେ ଆମେ ଗୋଳେଇ ନେବା ବା ମିକ୍ସ କରିଦେବା ଅଳ୍ପ ଅଳ୍ପ ପାଣି ଦେଇକି, କାରଣ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ବ୍ୟାଟରଟା ପାଣିଆ ହେଇଗଲେ ଆମକୁ କଟଲେଟଟା ଛାଣିବାକୁ ବହୁତ ଅସୁବିଧା ହେବ। ତେଣୁ ମୁଁ ଏଇଟା ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। କଲା ପରେ ମୁଁ ଏଇଠି କ'ଣ କଲି, ଆଉ ଯେଉଁ ଫୁଡ଼୍ କଲର୍ ରଖିଥିଲି ସେ ଫୁଡ଼୍ କଲର୍ ଦେଇଦେଲି। ଫୁଡ଼୍ କଲର୍ ଦେଇକି ତାକୁ ଆଉ ଟିକେ ମିକ୍ସ କରିନେବା ଭଲ ଭାବରେ। ବହୁତ ଟେଷ୍ଟି ଲାଗିବ ଆଜ୍ଞା। ଆଉ ଏମିତି କରିକି ଖାଇଲେ ପୁରା ମାନେ ଫାଷ୍ଟଫୁଡ଼ରେ ଯେମିତି କିଣା ହୁଏ ସେଇ ଟାଇପ୍ର ଲାଗିବ। ଆପଣ ଜାଣି ବି ପାରିବେନି ଆପଣ ଫାଷ୍ଟ ମାନେ ବାହାରୁ ଦୋକାନରୁ କିଣିକି ଆଣିଛନ୍ତି କି ଘରେ କରିକି ଖାଉଛନ୍ତି। ହଁ, ସରି, ମୁଁ ଏଇଠି ଭୁଲି ଯାଇଥିଲି ମାନେ ଚିଲି ପାଉଡ଼ର ପକାଇବାକୁ, କାରଣ ମୁଁ ଟିକେ ଅଧିକା ରାଗ ଆଜ୍ଞା ଖାଏ। ମୁଁ ସେଥିପାଇଁ ଏଇଠି ଟିକେ ଆପଣ ଯଦି ରାଗ ନ ଖାଇବେ ତାହେଲେ ଯେତିକି କଞ୍ଚା ଲଙ୍କା ପକାଇବେ ସେତିକି, ଆଉ ସ୍କିପ୍ କରିଦେବେ ଚିଲି ପାଉଡ଼ରକୁ। ମୁଁ କିନ୍ତୁ ଏଠି ଟିକେ ଚିଲି ପାଉଡ଼ର ଆଉ ଟିକେ ପକାଇଲି। ପକାଇକି ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେଲି। ଦେଖନ୍ତୁ, ବ୍ୟାଟରଟା କେତେ ସୁନ୍ଦର ତିଆରି ହେଇଛି। ଏମିତି ଅଠାଳିଆ ହାତକୁ ଲାଗୁଥିବ ଆଉ ବ୍ୟାଟରଟା ଏମିତି ହେବା ଦରକାର। ଆମକୁ ଛାଣିବାକୁ ଯେମିତି ମାନେ କମ୍ଫର୍ଟେବୁଲ୍ ଲାଗିବ, ଯେମିତି ସୁବିଧା ହେବ, ଆମେ ଯେମିତି ଭଲରେ ଛାଣିପାରିବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଉ ସହିତ ଆଉ କିଛି ବି ଆଡ଼୍ କରାହେଲାନି, ଆଉ କେତେ କମ୍ ଜିନିଷ ଆଡ଼୍ କରାହେଇଛି ଦେଖିପାରୁଥିବେ। ଆଉ ବହୁତ କମ୍ ସମୟରେ ବି ହେଇପାରିବ। ତାପରେ ମାନେ ଗ୍ୟାସ୍ରେ ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇକି ତେଲଟା ପକେଇକି ଗରମ କରିଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇକି ଅଲରେଡ଼ି ତେଲ ଗରମ କରିଦେଇଛି। ତେଲଟା ଗରମ ହେଲା କି ନାହିଁ ଟ୍ରାଏ କରିବା ଟିକେ ପକେଇକି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଆମେ ସବୁ ଯେଉଁମାନେ ଯେଉଁ ବନ୍ଧାକୋବି କଟଲେଟଟା ଯେମିତି ତିଆରି ହୁଏ ସେମିତି ପକେଇକି ଆମେ ତାକୁ ତିଆରି କରିବା। ଚାଲନ୍ତୁ, ମୁଁ ଏଇଟା ହାତରେ ନ ପକେଇକି ଚାମଚ ସାହାଯ୍ୟରେ ପକେଇଲି, କାରଣ ହାତରେ ପକେଇଲେ ହାତରେ ସବୁ ଲାଗିଯିବ ସେଗୁଡ଼ିକ। ମୁଁ ଚାମଚରେ ପକେଇଲି, ଦେଖିପାରୁଥିବେ। ଏମିତି ଚାମଚରେ ସବୁ ପକେଇକି ତାକୁ ଛାଣି ନେବା। ସେ ଟିକେ ଯେମିତି ବନ୍ଧାକୋବିଟା ସିଝିବ ଆଉ ଯେମିତି ମାନେ ପୁରା ଲାଗୁଥିବ, କୁଡ଼ମୁଡ଼ ଲାଗୁଥିବ ପାଟିକି, ସେଇ ଟାଇପ୍ର ଯେମିତି ହେଉଥିବ, ତାକୁ ଭଲ ଭାବରେ ଛାଣି ନେବା। ଏମିତି ଘରେ କରିକି ଖାଇଲେ ଆପଣ ଭୁଲିଯିବେ ଦୋକାନରୁ କିଣିକି ଆଣିକି ଖାଇବାକୁ। ଇଚ୍ଛା ହେବ ଆମେ ଘରେ ଏମିତି କରିକି ସବୁବେଳେ ଖାଇବା, କାହିଁ ଦରକାର, କ'ଣ ଦରକାର ଦୋକାନରୁ କାହିଁ କିଣିକି ଆଣିବା। ଦେଖିପାରୁଥିବେ, ଏଇ ଟାଇପ୍ର ହେଇଗଲାଣି। ତାକୁ ଟିକେ ଲୋଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର, କେତେ କଲରଫୁଲ୍, କେତେ କ୍ରିସ୍ପି ଦେଖାହେଉଛି, କେମିତି ହେଇଛି ଦେଖନ୍ତୁ। ଏଇପରି ଭାବେ ସବୁ ଗୁଡ଼ିକ ଆମେ ଏମିତି ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି।
ଦେଖନ୍ତୁ, ତାପରେ ଏମିତି ମୁଁ ସଜେଇ ନେଲି କିଛି କଟଲେଟ୍ ଦେଇକି, ତା ସହିତ ଚିଲି ସସ୍, ଟମାଟୋ ସସ୍। ଆଉ ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ଦେଖିପାରୁଥିବେ। ଚିଲି ସସ୍, ଟମାଟୋ ସସ୍ ଆଉ ପିଆଜ, କଞ୍ଚା ଲଙ୍କା କିଛି କାଟିକି ତାକୁ ଏମିତି ମୁଁ ପ୍ଲେଟ୍ରେ ସଜେଇ ନେଲି। ଏମିତି କରିକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ମୋ ରେସିପିଟି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତେଣୁ ଭିଡ଼ିଓଟି ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ କେମିତି ହେଇଛି। ବହୁତ ଟେଷ୍ଟି ଲାଗିବ, ଖାଇକି ଥରେ ଦେଖନ୍ତୁ ଆଉ ବଜାରରୁ ଆଣିକି ଖାଇବାକୁ ଭୁଲିଯିବେ। ଯେଉଁମାନେ ଚାହୁଁଥିବେ ଆଉ ଟିକେ ଇଚ୍ଛା ହେଉଛି ବଜାରରୁ କିଣିକି ଆଣିକି ଖାଇବାକୁ, କିନ୍ତୁ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ହେଉନଥିବ, କିନ୍ତୁ ଏମିତି ଘରେ ଖାଇଲେ ଯେତେ କରିକି ଖାଇଲେ ବି କିଛି ମାନେ ମନ ମାନେ ଟେନସନ୍ ନାହିଁ କି ମନ ଦୁଃଖ ହେବାରେ ନାହିଁ, ଆରାମସେ ଘରେ ବସିକି ଖାଇପାରିବେ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। Bye bye, love you all, Jay Jagannath.